ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏଇ ନଡ଼ିଆ ଗଛ ଯେଉଁ ଦେଖୁଛନ୍ତି, ଏଇଟା 10 ବର୍ଷ ଖଣ୍ଡେ ହେଲାଣି ମୁଁ ଲଗେଇଛି। କିନ୍ତୁ କୌଣସି କାରଣବଶତଃ ହୋଇପାରେ, ଅଜ୍ଞାନତା ଆଉ କିଛି ଜିନିଷ ଅବହେଳା ଇଏ ହେଇପାରେ, ତ ଫଳ ଆସିବାରେ ଡେରି ହେଉଥିଲା। ତ ଉପଦେଷ୍ଟାଙ୍କର ପରାମର୍ଶ ଅନୁଯାୟୀ ମୁଁ କ'ଣ କ'ଣ କରିଛି ଫଳ ଶୀଘ୍ର ଆସିବା ପାଇଁ, ସେଇ ବିଷୟରେ ଏଇ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଜଣାଇବି। ଆପଣମାନେ ଦୟାକରି ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଗୁଡ଼ିଏ ସୂଚନା ଅଛି ଯେଉଁଟାକି ଆପଣଙ୍କୁ କାମରେ ଆସିପାରେ। ବିଶେଷ କରି ତାର ବେସିନ୍ କେମିତି ଆମେ ଖୋଳିଛେ, ତାର ଭାଗମାପ କ'ଣ ହେବ, ଆଉ ଖତ ସାର ପରିମାଣ କ'ଣ କେମିତି ଦେବା, ଆଉ ପତ୍ର ଆଚ୍ଛାଦନ କାହିଁକି ଆମେ କରିବା, ତାର ଉପକାର କ'ଣ ଏବଂ ପାଣି ଦେବାର ବିଧି ଆଜି ଏବଂ 5 ଦିନ ପରେ କେମିତି କ'ଣ ପାଣି ଦେବା, ତାର ନୀତି ନିୟମ ଆଉ କ'ଣ କ'ଣ ଅଛି, ସେଗୁଡ଼ାକ ମୁଁ 5 ଦିନ ପରେ ମୁଁ କହିବି। ସେଇ ଭିଡ଼ିଓ ବି ଆପଣମାନଙ୍କୁ ମୁଁ ଉପସ୍ଥାପନା କରିବି ୟୁଟ୍ୟୁବ୍ ଜରିଆରେ। ତ ଆଶା କରେ ଆପଣମାନେ ଏଇ ଭିଡ଼ିଓଟି ପସନ୍ଦ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ପୁଣି ଥରେ ଜୟ ଜଗନ୍ନାଥ। ହଁ ଦର୍ଶକ ବନ୍ଧୁ, ଆଶା କରେ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ନିଶ୍ଚୟ ଏଗୁଡ଼ିକ ଯାହା ସୂଚନା ଆପଣ ପାଇବେ ଏଇ ଭିଡ଼ିଓରେ, ନିହାତି ଆପଣଙ୍କୁ କାମରେ ଆସିବ। ଆଉ ଆଶା କରୁଛି ଗୋଟେ ହ୍ୟାପି ଗାର୍ଡେନିଂ ଆପଣ ସମସ୍ତଙ୍କ ପାଇଁ। Bye bye, take care. ହଁ ଦର୍ଶକ ବନ୍ଧୁ, ଆସନ୍ତୁ, 10 ବର୍ଷର ନଡ଼ିଆ ଗଛରେ ଫଳ ଆସୁନି, ତାର ପ୍ରତିକାର ବିଷୟରେ ଆମେ ଆଗକୁ ଜାଣିବା। ତ ମୋର ଅଜ୍ଞାନତା ବଶତଃ ମୁଁ ପାଖରେ ଲଗାଇ ଦେଇଥିଲି ଗଛ ଗୁଡ଼ିକ ଏବଂ ବିଶେଷ ଯତ୍ନ ନେଇ ନ ପାରିଥିଲି। ତ ବର୍ତ୍ତମାନ ବେସିନ୍ ଖୋଳିବା ନୀତି ନିୟମ ଯେଉଁଟା, ମୂଳଠାରୁ 1 ମିଟର ଦୂରରେ ଫୁଟେ ଗହିର ଫିଟେ ଚଉଡ଼ାରେ ବେସିନ୍ଟା କରିବା। ବେସିନ୍ କଲେ ଖତ, ପାଣି, ସାର ଦେଲେ ଗଛ ଶୀଘ୍ର ବଢ଼ିଥାଏ, ଫଳ ହେଇଥାଏ। ଆଉ ପାଖରେ ଯେଉଁ ଡାଳ ଗୁଡ଼ିକ ଛାଇ କରୁଥିଲା ନଡ଼ିଆ ଗଛ ଉପରେ, ସେଗୁଡ଼ା ମୁଁ କାଟି ଦେଇଛି। ଆମ୍ବ ଗଛ ଗୁଡ଼ିକର ବି ତାର ବି ପତ୍ର କଅଁଳିଲାଣି ନୂଆ, କିଛି ବ୍ୟସ୍ତ ହେବାର ନାହିଁ। ମାପ ଅନୁଯାୟୀ ବେସିନ୍ ଖୋଳା ସରିଛି। ତ ଆପଣ ଏଇଭଳିଆ ଖୋଳିବେ ବେସିନ୍ଟା। ତ କ'ଣ କ'ଣ ଖତ ସାର ଆଗକୁ ଦେବା, ସେ ବିଷୟରେ ଆମେ ଗୋଟେ ଗୋଟେ କରି ଜାଣିବା, ଯେଉଁଟାକି ନଡ଼ିଆ ଗଛ ଫଳ ହେବା ପାଇଁ ମୋର ସବୁ ଏ ଉଦ୍ୟମ। ଆପଣ ବି ସେଇ କାମ କରିପାରିବେ। ପୁରୁଣା ଗୋବର ଖତ 4-5 ଗମଲା ବା ଝୁଡ଼ି ଆପଣ କ'ଣ କହୁଛନ୍ତି, ସେଇଥିରେ ମାପ କରି 5 ଗାମଲା ଖଣ୍ଡେ ଖତ, ଗୋବର ଖତ, କମ୍ପୋଷ୍ଟ ଆମେ ବେସିନ୍ ଚାରିପଟେ ଆମେ ଦେଇପାରିବା। ତା ସହିତ କୋକୋନଟ୍ ସ୍ପେସିଆଲ, ଯେଉଁଟାକି ସଲଫର, କ୍ୟାଲସିୟମ, ମ୍ୟାଗ୍ନେସିୟମ, ଜିଙ୍କ ସାର ଗୁଡ଼ିକ ଅଛି, ଗଛର ବୃଦ୍ଧି ବିକାଶ ପାଇଁ ନିହାତି ଦରକାର। ୟୁରିଆ ବି ବଢ଼ିବା ପାଇଁ, ପଟାସ ବି ଫଳ ଧରିବା ପାଇଁ, ଡିଏପି ଏଗୁଡ଼ାକ ବି ଗଛର ବୃଦ୍ଧି ବିକାଶ କ୍ଷେତ୍ରରେ ସହାୟତା କରିଥାଏ। ଏଗୁଡ଼ାକ ଆମକୁ ନିହାତି ଦେବାକୁ ପଡ଼ିବ। ପାଖରେ ପାଣି ବି ଆମେ ପ୍ରସ୍ତୁତ କରି ରଖିବା। ତ ଏଇଠି ଦେଖୁଛନ୍ତି, ଗୋବର ଖତ ସେଇ ମାପ ସାଇଜର ଗାମଲାରେ 4-5 ଗାମଲା ଖଣ୍ଡେ ପକାଇଲେ ବହୁତ ଭଲ। ଗୋବର ଖତଟା ନଡ଼ିଆ ଗଛ ପାଇଁ ବହୁତ ଉପକାରୀ, ତାର ଚେର ବଢ଼ିବାରେ ବି ସାହାଯ୍ୟ କରେ। ଆଉ ଏଇଟା ଦେଖୁଛନ୍ତି ଯେ ସୂର୍ଯ୍ୟ ଆଲୁଅ ପଡ଼ୁନଥିଲା ଆଗରୁ, ଡାଳ ଗୁଡ଼ିକ ଆଡ଼ କରି ଛାଇ ହେଇଯାଉଥିଲା ଗଛ ଉପରେ। ସେଥିପାଇଁ ମୁଁ ଖୁସି, ବର୍ତ୍ତମାନ ଡାଳ ଗୁଡ଼ିକ କାଟିଦେବା ପରେ ସୂର୍ଯ୍ୟ ଆଲୁଅ ପଡ଼ୁଛି। ଆଉ ଗୋବର ଖତ ଯେଉଁଟା ମୁଁ କହୁଥିଲି, ଚେର ବଢ଼ିବାରେ ସାହାଯ୍ୟ କରେ ଆଉ ଗଛର ବୃଦ୍ଧି ବିକାଶରେ ଆଉ ସୁସ୍ଥ ଫଳ ବି ଦେବ। କିନ୍ତୁ ବର୍ତ୍ତମାନ ଆଜିକାଲି ଆମ ଏରିଆରେ ବି, କୋରାପୁଟ ଅଞ୍ଚଳରେ ବି ଗୋରୁ ଗାଈ ପାଳିବା ଟିକେ କମି ଯାଉଛି ଲୋକଙ୍କର ଆଗ୍ରହ। 3 ବର୍ଷ ଖଣ୍ଡେ ମୁଁ କରିଥିଲି ଗୋପାଳନ, କିନ୍ତୁ ପିଲାମାନଙ୍କର ଆଉ ଲେବରମାନଙ୍କର ଟିକେ ସହଯୋଗ ରହିପାରିଲାନି, ବାଧ୍ୟ ହେଲି ସେଗୁଡ଼ା ବନ୍ଦ କରିବା ପାଇଁ। କିନ୍ତୁ ଖୁସି, ଯଦି ଆପଣମାନେ ପାରୁଛନ୍ତି ଦୁଇଟା ଦେଶୀ ଗୋରୁ ରଖିଲେ, ଯେଉଁମାନେ ଚାଷ ବଗିଚା କାମରେ ଅଛନ୍ତି, ବହୁତ କାମରେ ଲାଗିବ। ଏଇଟା ମୋ ପାଇଁ କଳା ସୁନା। ଏଇଟା ଭର୍ମି କମ୍ପୋଷ୍ଟ ମୁଁ ଆଣିଥିଲି ପାଖ ଫାର୍ମ ହାଉସରୁ। ଆଉ ଏଇଟା ବି 3 କିଲୋ ଖଣ୍ଡେ ବେସିନ୍ ଚାରିପଟେ ମୁଁ ବିଞ୍ଚି ଦେଉଛି। ଆଉ ଏଇଟା ବହୁତ କାମରେ ଲାଗେ ନଡ଼ିଆ ଗଛ ପାଇଁ ଆଉ ଅନ୍ୟାନ୍ୟ ଗଛ ପାଇଁ ବି ବହୁତ ଉପକାରୀ ଭର୍ମି କମ୍ପୋଷ୍ଟଟା। ସେଥିପାଇଁ ମୁଁ କହୁଥିଲି ଏଇଟା ମୋ ପାଇଁ କଳା ସୁନା। ତ ଆପଣ ଯଦି ପାରୁଛନ୍ତି, ମିଳୁଛି କେଉଁଠୁ ଭର୍ମି କମ୍ପୋଷ୍ଟ, କିଣିକି ଆଣିପାରିବେ। ଆଉ ଗାଈ ଗୋରୁ ଥିଲେ ନିଜେ ବି କରିପାରିବେ। ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ, ଏଗ୍ରିକଲଚର ତରଫରୁ ବି ସରକାରଙ୍କ ତରଫରୁ ସହାୟତା ମିଳୁଛି। ଆମେ ବଡ଼ ଆକାରରେ ବି।
ଫ୍ୟାକ୍ଟ୍ରି ଭଳିଆ ବି ଆମେ କରିପାରିବା ଆଉ ନିଜ ବଗିଚାର ଉନ୍ନତି ହେଇପାରିବ। ଯଦି ଆମକୁ ମିଳୁଛି ଭର୍ମି କମ୍ପୋଷ୍ଟ, ଏଇଟା ଆମର ୟୁରିଆ ଆଉ ପଟାସ, ଏଇଟା 1500 ଗ୍ରାମ, ୟୁରିଆ କିଲୋଟେ ନେଇଥିଲି ଆଉ DAP 1 KG। ଏଗୁଡ଼ା ବି ଦେବାକୁ ପଡ଼ୁଛି ଗଛ ଟିକେ ବଢ଼ିବାରେ ସହାୟତା କରିବା ସହିତ ଫଳ ଶୀଘ୍ର ଆସିବା ପାଇଁ। କୋକୋନଟ୍ ସ୍ପେଶିଆଲ ବି ଗୋଟେ ବଢ଼ିଆ ଜିନିଷ, ଯେଉଁଟାକି ବହୁତ ଗୁଡ଼ିଏ ଅଣୁସାର, ଯେଉଁଟା କ୍ୟାଲସିୟମ, ବୋରନ, ଜିଙ୍କ, ମ୍ୟାଗ୍ନେସିୟମ ଏଗୁଡ଼ାକ ଅଛି, ଯେଉଁଟା ଗଛକୁ ସାହାଯ୍ୟ କରିବ। ତ ଏଇଠି ବି ମୁଁ ଲେଖିଦେଇଛି ତାଲିକାଟା, ଆପଣମାନେ ଦେଖିବେ, ମନେ ରଖିବେ, ସେଇ ହିସାବରେ ବ୍ୟବହାର କରିବେ। କାହିଁକି ଗଛର ବୟସ ଅନୁଯାୟୀ ତାର ଭାଗ ମାପ ଅଲଗା ହୁଏ, ସେଥିପ୍ରତି ବିଶେଷ ଧ୍ୟାନ ଦେବେ, ନହେଲେ ଗଛ ପ୍ରତି କ୍ଷତି ହେବାର ସମ୍ଭାବନା ଅଛି। ତ ଏଇ 5 ପ୍ରକାର ଯେଉଁଟା ଆମେ ସାର କୀଟନାଶକ ରଖିଥିଲେ, ତାକୁ ମିଶାଇବା ଭଲ ଭାବରେ। ଆଉ ଗଛ ଚାରିପଟେ ଯେଉଁ ବେସିନ୍ ଗାତ ଅଛି, ସେ ଭିତରେ ଠିକ୍ ଭାବରେ ବିଞ୍ଚିକି ପକାଇବା। ସେଇଟା ଆମକୁ ଶୀଘ୍ର ଫଳ ଦେବା ପାଇଁ ସହାୟତା କରିବ। କାହିଁକି ଏଇ ଯତ୍ନ ଗୁଡ଼ାକ ଅଭାବରେ ହିଁ ଆମର ଗଛ ବଢ଼ିପାରୁନି, ଠିକ୍ ସମୟରେ ଫଳ ଦେଇପାରୁନି। ତ ଏଗୁଡ଼ାକ ପ୍ରତି ମୁଁ ତ ଟିକିଏ ଅବହେଳା କରିଥିଲି। ଆପଣମାନେ ମୋ ଭୁଲରୁ ଶିଖନ୍ତୁ ଆଉ ଆପଣଙ୍କର ଗଛ ପ୍ରତି ଧ୍ୟାନ ଦିଅନ୍ତୁ। ନିଶ୍ଚୟ ଆପଣ ଆପଣଙ୍କ ବାଡ଼ିରେ ସେ ଫଳ ପାଇପାରିବେ ଏବଂ ପୂଜା କାମରେ ଲାଗିଲେ ଆପଣ ବି ବହୁତ ଖୁସି ହେବେ ନିଜ ବାଡ଼ିରେ ନଡ଼ିଆଟିଏ। ଆଉ ଏଇଟା ମୋର ଭୁଲ ତରଫରୁ ଯାହା ଆପଣମାନେ ଶିଖୁଛନ୍ତି, ସେଇଟା ପ୍ରତି ଧ୍ୟାନ ଦିଅନ୍ତୁ। ଧ୍ୟାନ ଅଭାବରୁ ବେଳେବେଳେ ଗଛ ପ୍ରତି ଆମେ ଅନ୍ୟାୟ କରିଥାଉ, ତ ଆପଣମାନେ ସେ ଭୁଲ କରନ୍ତୁ ନାହିଁ। ସାର ଦେବା ପରେ ଗୋବର ଖତ ସହିତ ଠିକ୍ ଭାବରେ କୋଡ଼ିରେ ସବୁ ମିଶେଇବା। ତ ଖତ ସାର ଗୋବର ସହିତ ମିଶିଲେ ଶୀଘ୍ର ଜୈବିକ ବିଘଟନ ହେବା ସହିତ ଗଛର ଖାଦ୍ୟ ଠିକରେ ସିଏ ପାଇପାରିବ। ଆଉ ସେଇ କାମ ଆମେ ନିହାତି କରିବା ଦରକାର। ଆଉ ଗୋଟେ ଏଇଟା ବିଶେଷ ମଞ୍ଜି କଥା ମୁଁ କୁହେ, ଆମେ ବେସିନ୍ ଖୋଳିବା ସମୟରେ 6 ଇଞ୍ଚ ମାଟି, ଉପର ମାଟି, ଉର୍ବର ମାଟି, ସେଇଟା ଗଛ ମୂଳ ଚାରିପଟେ ରଖିଥିବା। ଆଉ ବର୍ତ୍ତମାନ ତାକୁ ଭିତରେ ବିଞ୍ଚିଦେବା ଏବଂ ବିଞ୍ଚିବା ପରେ ସେଗୁଡ଼ାକ ଭଲ ଭାବେ ମିଶେଇବା। ତଳ 6 ଇଞ୍ଚ ମାଟି ଆମେ ବେସିନ୍ର ଚାରିପଟେ ଯେଉଁ ହୁଡ଼ା କରିବା ପାଣି ନ ଯିବା ପାଇଁ ବାହାରକୁ, ତ ସେଗୁଡ଼ାକ ସେଇ ମାଟି ବ୍ୟବହାର କରିବା ବେସିନ୍ ହୁଡ଼ା ପାଇଁ। ଏଇ 6 ଇଞ୍ଚ ଉପର ମାଟିଟା ଆମେ ବେସିନ୍ ଭିତରେ ପକାଇବାକୁ ପଡ଼ିବ, ଏଥିପ୍ରତି ଆପଣ ଧ୍ୟାନ ଦେବାକୁ ପଡ଼ିବ। ଆଉ ଏଇଟା କରିବା ଦ୍ୱାରା ଆମେ ଗଛକୁ ଉର୍ବର ମାଟି ଦେଇପାରୁଛେ ବେସିନ୍ ଭିତରେ। ଏଇଟା ପ୍ରତି ଧ୍ୟାନ ରଖିବା ନିହାତି ଆବଶ୍ୟକ। ଗଛଟା ଦେଖୁଛନ୍ତି ବଡ଼ ହେଇଛି, କିନ୍ତୁ ଫଳିଯିବା କଥା, କିନ୍ତୁ ଫଳିଲାନି, କାରଣ ହେଇପାରେ ଅବହେଳା। ତ ଆଗେ ତାକୁ ସୁଧାରିବା। ଛାଇ ଗୁଡ଼ାକ ମୁଁ ନେବା ପାଇଁ ଡାଳ କାଟିଛି, ଆପଣ ବି ସେଇଭଳିଆ କାଟି ଦିଅନ୍ତୁ ନିଜ ବଗିଚାର। ତାପରେ ସେଇ କଥା ଯେଉଁ ମୁଁ କହୁଥିଲି, ଖତ ସାର ମାଟି ନିହାତି ଭାବେ ମିଶିବା ଭଲ ଭାବରେ ଦରକାର। ଆଉ ଆମେ ସେଇଟା କରିବା ଦ୍ୱାରା ଶୀଘ୍ର ଆମର ଗଛକୁ ଖାଦ୍ୟ ସହଜରେ ମିଳିପାରିବ। ଟେଳା ଗୁଡ଼ିକ ଥିଲେ ତାକୁ ଗୁଣ୍ଡ କରିଦିଅନ୍ତୁ ଭଲ ଭାବରେ, ଏବଂ ଆପଣ ସେ ହିଡ଼ ବି ବନେଇବେ, ଗଛ ଚାରିପଟେ ସୁନ୍ଦର ଦିଶିବ, ଲଟା ବୁଦା ହେବନି। ଆଉ ପାଣି ଫାଣି ଯଦି ଆମେ ଦେଉଛେ, ସେଗୁଡ଼ାକ ବି ବାହାରକୁ ଯିବନି। କାହିଁକି ଆମେ 5 ଦିନ ପରେ ଯେଉଁ କଥା ମୁଁ କହିବି, ସେ 50 ଲିଟର ପାଣି ଅତି କମରେ ନଡ଼ିଆ ଗଛକୁ ଦରକାର ହୋଇଥାଏ। ଖରାଦିନେ ପ୍ରତିଦିନ ଦେବାକୁ ପଡ଼ିବ, କିନ୍ତୁ ମାଟି ଉପରେ ମାଟି ଟିକେ ଯଦି ଓଦା ଥିବ, ଦିନେ ଗେପ୍ରେ ବି ଆମେ ଦେଇପାରିବା। ଶୀତ ଦିନେ ବ୍ୟବଧାନ ବଢ଼ାଇ ପାରିବା। ମୋ ପାଖରେ ପିଓର ଯେଉଁ ନିମ୍ କେକ୍ ଥିଲା, 500 ଗ୍ରାମ ଖଣ୍ଡେ ମୁଁ ତାପରେ ପକେଇଛି। ଏଇଟା ଖାଦ୍ୟ ଆକାରରେ ଏବଂ କୀଟନାଶକ ହିସାବରେ ବି ଏଇଟା ବ୍ୟବହାର କରାଯାଇପାରିବ। ବହୁତ ଭଲ ଜିନିଷଟେ, ଟିକେ କଷ୍ଟଲି, କିନ୍ତୁ ଆପଣ ପାଖେ ଥିଲେ ଦେଇପାରିବେ। ଆଉ ବର୍ତ୍ତମାନ ଆମେ ଦେଖୁଛେ ମୋ ବାଡ଼ିର ପଣସ ଗଛ ପତ୍ର ଗୁଡ଼ିକ, ଯେଉଁଟାକି ମଲଚିଂ ପାଇଁ ମୁଁ ବ୍ୟବହାର କରେ। ଏଇଠି ବି ମଲଚିଂ ପାଇଁ ମୁଁ ବ୍ୟବହାର କରୁଛି। ମଲଚିଂ କଲେ ଶୀଘ୍ର ଜଳ ବାଷ୍ପୀଭୂତ ହୁଏ ନାହିଁ, କମ୍ ଜଳ ଖର୍ଚ୍ଚ ହୁଏ ଏବଂ ଜୈବିକ ବିଘଟନ ପ୍ରକ୍ରିୟା ତ୍ୱରାନ୍ୱିତ ହେବା ସହିତ ଗଛକୁ ଖାଦ୍ୟ ଠିକ୍ ଭାବେ ଠିକ୍ ସମୟରେ ମିଳିପାରେ। ଆଉ ଆପଣମାନେ ଏବେ ଝରାରେ ହିଁ ପାଣି ଦେବେ, ପତ୍ର ଗୁଡ଼ିକ ଉଡ଼ିଯିବନି। ପ୍ଲସ୍ ସେ ଭିତରେ ଖତ ସାର ମିଶିବା ପାଇଁ 5 ଦିନ ପରେ ଆମେ ଅଧିକ ପାଣି ପାଇପରେ ଦେବା। ସେ ବିଷୟରେ ମୁଁ ପରବର୍ତ୍ତୀ ଭିଡ଼ିଓରେ ଉପସ୍ଥାପନା କରିବି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ପସନ୍ଦ ଆସିଲେ ସେୟାର କରନ୍ତୁ। ଆପଣଙ୍କ ବାଡ଼ିରେ ସୁଫଳ ହଉ, ଏଇଟା ଆମର ଶୁଭକାମନା। ଆଉ ଦେଖିଥିବାରୁ ଧନ୍ୟବାଦ। ନମସ୍କାର ଦର୍ଶକ ବନ୍ଧୁ, ଟେକ୍ କେୟାର, ବାଏ ବାଏ।